ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ପାନ ଦୋକାନୀ ପି ଲୋକନାଥଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତାଙ୍କୁ ପ୍ରଥମେ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏବେ ବି ଦୁଇ ଜଣ ଛାତ ତଳେ ଚାପି ହୋଇ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜେସିବି ମେସିନ୍ ସାହାଯ୍ୟରେ ଛାତର ସିମେଣ୍ଟକୁ କଢ଼ାଯାଉଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ଛାନଭିନ କରୁଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିଛି। କୋରାପୁଟ ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିବା ଘଟଣା, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପାନ ଦୋକାନୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ବ୍ୟକ୍ତି ଗୁରୁତର ରହିଛନ୍ତି। ଏବେ ବି ଦୁଇ ଜଣ ଛାତ ତଳେ ଫସି ହୋଇ ରହିଥିବା ନେଇ ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ବର୍ତ୍ତମାନ ସମୟରେ। ଯେହେତୁ ପୁରୁଣା ବିଲ୍ଡିଂ ଥିଲା, ବର୍ଷା ବି ଅନେକ ହେଉଥିଲା, ସେଥିପାଇଁ ହଠାତ୍ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଦୋକାନୀ ଚାପି ହୋଇ ରହିଥିବା ନେଇ ସନ୍ଦେହ କରାଯାଉଛି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କର ମୃତ୍ୟୁ ହେଉଛି। ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଦୋକାନୀ ରହିଛନ୍ତି ସେ ଚାପି ହୋଇ ରହିଥିବା ନେଇ ସନ୍ଦେହ କରାଯାଉଛି ଏବଂ ଉଦ୍ଧାରକାରୀ ଟିମ୍ ଏବେ ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ପୁରୁଣା ଛାତ ଥିଲା ଏବଂ ଛାତ ତଳେ ଏମାନେ ଚାପି ହୋଇ ରହିଥିବା ନେଇ ସନ୍ଦେହ କରାଯାଉଛି। ଗ୍ୟାସ୍ କଟର ସାହାଯ୍ୟରେ ଯେଉଁ ବାକି ସାମଗ୍ରୀ ଗୁଡ଼ିକ ରହିଛି ତାକୁ ମଧ୍ୟ କଟା ଚାଲିଛି। ଏ ଚିତ୍ର ଆମେ ଦେଖାଉଛୁ କୋରାପୁଟର, ଯେଉଁଠି ଆଜି ହଠାତ୍ এই ମାର୍କେଟ କମ୍ପ୍ଲେକ୍ସର ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ଏସ୍ପିଙ୍କ ଅଫିସ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ଏ ବିଲ୍ଡିଂଟି ଥିଲା। ଲଗାଣ ବର୍ଷା, ପୁରୁଣା ବିଲ୍ଡିଂ। ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆଉ ଯେଉଁ ଦୁଇ ଜଣ ଥିଲେ ଉଦ୍ଧାର କରାଗଲାଣି କି ଏବଂ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ହେଉଛି ନା ଯେହେତୁ ପୁରୁଣା ଛାତ ଏ ସବୁକୁ କାଢ଼ିବା ଟିକେ ମୁସ୍କିଲ ହେଉଛି? ଏବେ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି?
ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାଲିଛି ଉଦ୍ଧାର କାର୍ଯ୍ୟ। ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଏବଂ ଆଉ ଦୁଇ ଜଣ ଦବିଥିବା କଥା ସାମ୍ନାକୁ ଆସୁଛି। ଆପଣ ଯଦି ଚିତ୍ର ସିଧାସଳଖ ଏଠିକାର ଆପଣ ଦେଖେଇବାକୁ ଚେଷ୍ଟା କରିବି, କୋଉଠି ନା କୋଉଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖନ୍ତୁ, କାରଣ ଜଣେ ଗୋଟେ ପାନ ଦୋକାନୀ ମୃତ୍ୟୁ ହେଇଥିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଆଉ
ଆଉ ଯୋଉ ଦବିକିରି ରହିଛନ୍ତି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେଉଁ ଦବିକିରି ରହିଛି ତାକୁ ଖୋଜାଖୋଜି ଚାଲୁଛି। ଆଉ ଏସବୁ କ୍ୟାମେରା ବର୍ତ୍ତମାନ ଭିତରେ ଲଗାଯାଇଛି, କଟର ମେସିନ୍ ଲଗାଯାଇଛି। ଆମ ସହିତ ଏଠିକାର ଜଣେ ଅଧିକାରୀ ଅଛନ୍ତି ଯିଏ ଦାୟିତ୍ୱ, ତାଙ୍କ ସହିତ କଥା ହେବା। ସାର୍, ଆପଣ ଏତେ ଗୁଡ଼ା ପ୍ରୟାସ ସକାଳୁ ହେଲାଣି, କ'ଣ କ'ଣ ଆପଣ ଭିତରେ ନେଲେ ଏବଂ କ'ଣ କେତେ ଜୀବିତ ଥିବା କଥା କ'ଣ ଅଛି, ଆପଣ କ'ଣ ଦାୟିତ୍ୱ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର ଆଉ କୌଣସି ବ୍ୟକ୍ତି ଜୀବିତ ଥିବା ଆମେ ସମ୍ଭାବନା ପାଇନାହୁଁ। ଆମର ଲାଇଭ୍ ଡିଟେକ୍ସନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ଆମେ ଚେଷ୍ଟା କଲୁ, କିନ୍ତୁ ଆମକୁ ଆଉ କୌଣସି ସନ୍ଧାନ ମିଳିଲା ନାହିଁ। ତଥାପି ଆମେ ଆମକୁ ପ୍ରକାର ସବୁ ଡେବ୍ରିସ୍କୁ ହଟେଇକି ଆମକୁ ଦେଖିବାକୁ ପଡ଼ିବ ଏବଂ ବର୍ତ୍ତମାନ ସବୁ ଛାତ, ଭଙ୍ଗା ଛାତକୁ ଆମେ ମାନେ ହଟେଇବା ପ୍ରୟାସଟା ଜାରି ରଖିଛୁ।
କେତେ ମାନେ କ'ଣ କ'ଣ ପ୍ରୟାସ କଲେ ଆପଣ ଯେ ବର୍ତ୍ତମାନ ବଞ୍ଚିଥିବା କି ମରିଥିବା ଜଣାପଡ଼ୁନି?
ଆମେ ଆମର ପ୍ରଥମେ ହାଇଡ୍ରୋଲିକ୍ କମ୍ବିକଲ୍ସ ଏବଂ ଆମର କଂକ୍ରିଟ୍ କଟର ସାହାଯ୍ୟରେ ଆମେ ଯେଉଁଟା ଆମେ ଛାତକୁ ଆଉ ଲୁହା ଜିନିଷ କାଟିକି ଆମେ ପ୍ରଥମେ ସାଇଡ଼୍ କଲୁ ଏବଂ ଆମ ଯେତେ ଆମର K9 ଆମର ଇଏ ଆମ ଉଦ୍ଧାରକାରୀ କୁକୁର ସାହାଯ୍ୟରେ ତାକୁ ମଧ୍ୟ ଆମେ ଉଦ୍ଧାର କାର୍ଯ୍ୟ ଆମେ ନିୟୋଜିତ କରିଥିଲୁ ଏବଂ ଆମ ଲାଇଭ୍ ଡିଟେକ୍ସନ୍ କ୍ୟାମେରା ଯେଉଁଟା ଅଛି ଆମ ସେଇ କ୍ୟାମେରା ସାହାଯ୍ୟରେ ମଧ୍ୟ ଆମେ ତନଖି କଲୁ, କିନ୍ତୁ କୌଣସି ଆମ ସନ୍ଧାନ ମିଳିଲା ନାହିଁ।
ନିଶ୍ଚୟ ସୁଶ୍ରୀ, ସନ୍ଧାନ ମିଳିଲା ନାହିଁ, କିନ୍ତୁ ଆପଣ ଯେଉଁ ସାମ୍ନାରେ ଉଦ୍ଧାର କାର୍ଯ୍ୟ ଦେଖୁଛନ୍ତି, ୟାର ଭିତରେ ଓଡ୍ରାଫ୍ ଟିମ୍ ଲାଗି ପଡ଼ିଛନ୍ତି, କହିପାରିବା ପ୍ରଶାସନ ଅଧିକାରୀମାନେ ଲାଗିଛନ୍ତି। ଏଇଟା ହେଉଛି ଦୁଇ ତାଲା ଛାତ। ଆପଣ ଯେଉଁ ସାହାଯ୍ୟରେ ଦୁଇ ତାଲା ଛାତଟି ଗଳି ପଡ଼ିଛି, ପୁରା ସମ୍ପୂର୍ଣ୍ଣ ରୂପେ ତଳେ ଓଦା ରହିଛି। ଏସବୁ ଭିତରେ କେଉଁଠି ନା କେଉଁଠି କହିପାରିବା ତଳେ ଯେଉଁ ଛାତଟା ଦବିଥିଲା ତା ଉପରେ ଆଉ ଗୋଟେ ଛାତ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଚାରିଜଣ ଦବିଥିବା କଥା କୁହାଯାଉଛି। ଜଣଙ୍କର ବର୍ତ୍ତମାନ ସମୟରେ ମୃତଦେହକୁ ଉଦ୍ଧାର, ମୃତଦେହ କହିପାରିବା ଡାକ୍ତରଖାନା ନେଲା ପରେ ମୃତ ବୋଲି ଘୋଷଣା କରିଛନ୍ତି ପାନ ଦୋକାନରେ, କିନ୍ତୁ ଏସବୁ ଭିତରେ ଆଉ କାହାର ସୂଚନା ମିଳିପାରୁନାହିଁ। ଅନ୍ୟପଟେ ଯାହା ସେମାନଙ୍କର ସାମାନପତ୍ର ବାହାର କରିବା ତ ଦୂରେ କଥା, କିନ୍ତୁ ଲାଗି ପଡ଼ିଛନ୍ତି କ୍ୟାମେରା ମାଧ୍ୟମରେ ହେବ କୁକୁର ମାଧ୍ୟମରେ, କିଛି ସନ୍ଧାନ ମିଳୁନି। ଭିତରକୁ ଯଦି ଆପଣ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରି କ୍ୟାମେରା ପର୍ସନକୁ କହିବି, କାରଣ ଯେଉଁ ପରିସ୍ଥିତିରେ ଛାତଟା ପଡ଼ିଛି ଏବଂ ତା ପାର୍ଶ୍ୱରେ ରହିଥିବା ଯେଉଁ ଦୋକାନ ଲମ୍ବା ଷ୍ଟଲ୍ ଆପଣ ଦେଖୁଛନ୍ତି, ଏ ଷ୍ଟଲ୍ ମଧ୍ୟ ଏଇଠୁ 20ରୁ 30ଟା ଉପର ତଳେ ରହିଛି। ୟାର ମଧ୍ୟ ଅବସ୍ଥା ସାଂଘାତିକ ରହିଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ କଣା କରାଯାଇଛି, ସେଇ ଗାତ ମଧ୍ୟରୁ ମଧ୍ୟ କ୍ୟାମେରା ପଶାଯାଇଥିଲା, ସାମାନ କିଛି ବାହାରୁଛି, ଲୋକଙ୍କୁ ବଞ୍ଚିଥିବା କଥା ଦେଖାଯାଉଛି, କିନ୍ତୁ କ୍ୟାମେରା ଯେତେବେଳେ ଗଲା ପରେ କୌଣସି ସନ୍ଧାନ ନ ମିଳିବା ପରେ ଏବେ ଛାତକୁ କଟା ଚାଲିଛି। ମାନେ କହିପାରିବା ଦିନ 12:30ରୁ ଘଟଣା ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜାଗାରୁ ହଟି ପାରୁନି ଯେଉଁ ଛାତ ଏବଂ ଭିତରେ ମୃତ୍ୟୁ ବା ଜୀବିତଙ୍କର ସନ୍ଧାନ ମିଳିପାରୁନି। ଯାହାକୁ ଉଦ୍ଧାର କରାଗଲା ସିଏ ତ ମେଡ଼ିକାଲରେ ମୃତ୍ୟୁ ଘୋଷଣା କରାଗଲା, କିନ୍ତୁ ଏସବୁ ଭିତରେ ପରିବାର ମଧ୍ୟ ଦେଖିବାକୁ ମିଳୁନି। ଆଉ ଯେଉଁମାନେ ସବୁ ଅଛନ୍ତି ସେମାନେ ସାମାନପତ୍ର ନେବାରେ ବ୍ୟସ୍ତ ଏବଂ ତିନି ତିନୋଟି ପ୍ରକ୍ଲିନ୍ ଠାରୁ ଆହୁରି ଗାଡ଼ିକୁ ମଗାଯାଇଛି। ସେ ଗାଡ଼ି ଆସିଲେ ହୁଏତ ଛାତକୁ ଟେକିପାରିବେ। ପ୍ରୟାସ ଅନେକବାର କରାଯାଇଛି, କିନ୍ତୁ ସକ୍ସେସ୍ କିଛି ମିଳିନାହିଁ। ଏବେ କଟିବା ଯନ୍ତ୍ର ସାହାଯ୍ୟରେ ଆଣୁଛନ୍ତି ଏବଂ ରଡ଼କୁ କଟାଯାଉଛି, ଛାତକୁ ସମ୍ପୂର୍ଣ୍ଣ ରୂପେ କଟାଯାଉଛି ଲମ୍ବା ଧାଡ଼ିରେ। କୁହାଯାଉଛି ଯେ ଏଥିରେ କୌଣସି ପିଲର ନଥିଲା, ଖାଲି କାନ୍ଥରେ ଲାଗିଥିଲା, ମାଟି ସବୁ ଓଦା ରହିଛି। ଲଗାତାର ବର୍ଷା ଫଳରେ ଏଭଳି ପରିସ୍ଥିତି ହେଇଛି। କିନ୍ତୁ ଉପର ତଳ ଯେତେବେଳେ ଦୁଇଟି ବିଲ୍ଡିଂ କଥା କହିବା, ଦୁଇଟି ମାନେ ଦ୍ୱିତାଲା ଏ ଯେଉଁ ଦୋକାନ ଘର ଥିଲା, ଏସବୁ ଭିତରେ କୌଣସି ୟାର ପିଲର ନଥିଲା, କେବଳ କାନ୍ଥରେ ଥିଲା।
ନିହାତି ଆଶ୍ୱସ୍ତିକର ଖବର ଆସୁଛି ରମେଶ କି ଫାୟାର ସର୍ଭିସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ରହୁଛନ୍ତି ସେ କହୁଛନ୍ତି କି ଏବେ ଉଦ୍ଧାର କାର୍ଯ୍ୟ ଜାରି ତ ରହିଛି, କିନ୍ତୁ ଧ୍ୱଂସାବଶେଷ ତଳେ ବା ଡେବ୍ରିଜ ତଳେ ଆଉ କିଏ ଅଛନ୍ତି କି ତାକୁ ଲଗାତାର ଖୋଜାଖୋଜି କଲା ପରେ ମଧ୍ୟ ସେମିତି କିଛି ଥିବା ନେଇ ଏବେ ପର୍ଯ୍ୟନ୍ତ ଜଣାପଡୁନାହିଁ ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିପର୍ଯ୍ୟୟ ଅବସ୍ଥାରେ ତ ରହିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଲାଇନ୍ ସେମିତି ରହିଛି। ସୁଶ୍ରୀ।
ଯେହେତୁ ଲଗାଣ ବର୍ଷା ତାପରେ ପରିସ୍ଥିତି ଉପୁଜିଥିଲା। ଧନ୍ୟବାଦ, ଆମ ସହିତ ରମେଶ ଥିଲେ, ଏ ସମ୍ପର୍କରେ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।